ପାକିସ୍ତାନ ସେନା ଉପରେ ପୁଣି ବଡ଼ ହମଲା। ଟ୍ରେନ୍ ଅପହରଣ ପରେ ମିଲିଟାରୀ କନଭୟ ଉପରେ ବଲୁଚ ଲିବରେସନ ଆର୍ମିର ଆତ୍ମଘାତୀ ଆକ୍ରମଣ। ଉଡ଼ିଲା ସାମରିକ ଗାଡ଼ି, 90 ସେନା କର୍ମଚାରୀଙ୍କ ମୃତ୍ୟୁ ଘଟିଥିବା ଦାବି କରିଛି ବିଏଲ୍ଏ। ତେବେ ପାକିସ୍ତାନ କହିଛି 7 ଯବାନଙ୍କ ମୃତ୍ୟୁ ହୋଇଛି, 21 ଜଣ ଆହତ ହୋଇଛନ୍ତି। ପାକିସ୍ତାନ ସେନାର କନଭୟ କ୍ୱେଟାରୁ ତଫତନ ଯିବାବେଳେ ହମଲା କରିଥିଲା ବଲୁଚ ଲିବରେସନ ଆର୍ମିର ଫିଦାଇନ ୟୁନିଟ୍ ମଜିଦ ବ୍ରିଗେଡ୍। କନଭୟରେ ଥିବା 7ଟି ବସ୍ ଓ 2ଟି ସାମରିକ ଯାନକୁ ଟାର୍ଗେଟ କରାଯାଇଥିଲା। ଆଇଇଡି ବୋଝେଇ ଏକ ଗାଡ଼ି କନଭୟରେ ଥିବା ଏକ ସେନା ବସ୍କୁ ଧକ୍କା ଦେଇଥିଲା। ଆତ୍ମଘାତୀ ବିସ୍ଫୋରଣରେ ଉଡ଼ିଥିଲା ବସ୍। ଆଉ ଏକ ବସ୍ ଉପରେ ରକେଟ ଲଞ୍ଚରରୁ ଆକ୍ରମଣ ହୋଇଥିଲା। ହମଲା ପରେ ଆହତଙ୍କୁ ଉଦ୍ଧାର ପାଇଁ ପାକିସ୍ତାନର ସେନା ହେଲିକପ୍ଟର ମୁତୟନ ହୋଇଥିଲା। ପୁରା ଅଞ୍ଚଳକୁ ଛାନଭିନ କରିଛି ସେନା ଡ୍ରୋନ୍। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପୁଣି ହମଲା ହୋଇଛି ପାକିସ୍ତାନ ସେନା ଉପରେ ଏବଂ ରକ୍ତ ମୁଖା ହୋଇଛି ବଲୁଚ ଲିବରେସନ ଆର୍ମି ଏବଂ ଯାହା ଦାବି କରାଯାଇଛି ବିଏଲ୍ଏ ପକ୍ଷରୁ ଯେ 90 ସେନା କର୍ମଚାରୀଙ୍କ ମୃତ୍ୟୁ ଘଟିଛି, ଯଦିଓ ପାକିସ୍ତାନ ପକ୍ଷରୁ କୁହାଯାଇଛି ଯେ 7 ଜଣ ଯବାନଙ୍କ ମୃତ୍ୟୁ ଘଟିଛି। ତେଣୁ ପାକିସ୍ତାନର ଚିନ୍ତା ବଢ଼ାଇ ଚାଲିଛନ୍ତି ବିଏଲ୍ଏ, ପ୍ରଫେସର ବେହେରା।
ଚିନ୍ତା କେବଳ ବଢେଇ ନାହାନ୍ତି, ମୁଣ୍ଡ ବ୍ୟଥାର କାରଣ ହେଇଛନ୍ତି ଏବଂ ପାକିସ୍ତାନ ଏକ ରାଷ୍ଟ୍ର ଭାବରେ ସମ୍ପୂର୍ଣ୍ଣ ବିଫଳ ହେଇଛି ନିଜକୁ ସୁରକ୍ଷା ଦେବା ପାଇଁ। କାରଣ ଲଗାତାର ଅଳ୍ପ ଦିନର ବ୍ୟବହାରରେ ବଡ ଧରଣର ଆକ୍ରମଣ, 400 ଲୋକଙ୍କୁ ପଣବନ୍ଦୀ କରିବା, ଟ୍ରେନ ଅପହରଣ କରିବା କମ ବଡ କଥା ନୁହେଁ। ପୁଣି ଜଷ୍ଟ କିଛି ମୁହୂର୍ତ୍ତ ପରେ ଆଉ ଏକ ସେନାର ଗାଡି ଯାଉଛି କନଭୟ, ମାନେ ଏଇଟା ପାକିସ୍ତାନ ସେନାର ଇଣ୍ଟେଲିଜେନ୍ସ ଫେଲୁଅର ଟୋଟାଲ ଏବଂ ଗୋଟେ ସୁଇସାଇଡ ବମ୍ବରକୁ ଧରିକି ସେମାନେ ଆଟାକ୍ କରୁଛନ୍ତି, ଟୋଟାଲ ଗାଡି ଉଡି ଯାଇଛି, ରକେଟ ଲଞ୍ଚରେ ଆଟାକ୍ କରୁଛନ୍ତି, କିନ୍ତୁ ପାକିସ୍ତାନ ସେନା କହୁଛି 7 ଜଣ ମରିଛନ୍ତି। ଯେମିତି ସେଠି ମିଛ କହିଲା ଟ୍ରେନ ଅପହରଣ କ୍ଷେତ୍ରରେ ଯେ ଏତେ କମ ଲୋକ ମରିଛନ୍ତି ବିଶ୍ୱାସଯୋଗ୍ୟ ନୁହେଁ, ଏଠି ମଧ୍ୟ ବିଶ୍ୱାସଯୋଗ୍ୟ ନୁହେଁ 7 ଜଣ। ବିଏଲଏ ଦାବି କରୁଛି ହୁଏତ 90 ଶତକ ମିଛ ଆମେ କହିପାରିବା ନାହିଁ, କିନ୍ତୁ 7 ଜଣ ତ ଡେଫିନାଇଟ ନୁହେଁ। ତେଣୁ ଲୁଚେଇକି ମୃତାହତଙ୍କ ସଂଖ୍ୟା ସମସ୍ୟାର ସମାଧାନ ହେଇପାରିବନି। ବେଲୁଚି ଲିବରେସନ ଆର୍ମି ଯୋଉ ରାଜନୈତିକ ଦାବି କରୁଛି, ସେ ଅଞ୍ଚଳର ବିକାଶ କଥା କହୁଛି, ଅସମାନତା ଶୋଷଣ କଥା କହୁଛି ଏବଂ ସ୍ୱାଧୀନତା କହୁଛି, ତାକୁ ଆଲୋଚନା ନ କରିକି ଗଣତାନ୍ତ୍ରିକ ଉପାୟରେ ଲୋକମାନଙ୍କ ସହିତ ଆଲୋଚନା ନ କରିକି, ତାଙ୍କ ପ୍ରତିନିଧି ସହିତ ଆଲୋଚନା ନ କରିକି ପାକିସ୍ତାନ ସେନା ଏଟାକୁ ଏକ ଆଇନ ଶୃଙ୍ଖଳା ସମସ୍ୟା ଭାବରେ ଦବେଇ ଦେବାକୁ ଚାହୁଁଛି ଏବଂ ଦୀର୍ଘ ଦିନ ଧରିକି ସେଠି ଆକ୍ରମଣ କରିଚାଲିଛି ତାଙ୍କ ନେତୃବୃନ୍ଦଙ୍କ ଉପରେ ଏବଂ ତାଙ୍କର ଯୋଉମାନେ ମୁହଁ ଟେକୁଛନ୍ତି ବା ଯିଏ ପଦେ କହୁଛନ୍ତି ତାଙ୍କ ଅଧିକାର ପାଇଁ, ତାଙ୍କୁ ହତ୍ୟା କରୁଛନ୍ତି, ଜେଲରେ ପୁରେଇ ଦଉଛନ୍ତି, ବିକଳାଙ୍ଗ କରୁଛନ୍ତି। ଏବଂ ସେଠି ଆପଣ ଆଶ୍ଚର୍ଯ୍ୟ କଥା ଦେଖିବେ, 15 ଦିନ ତଳେ ସେମାନେ ଗୋଟେ ବେଲୁଚ ନ୍ୟାସନାଲ ଆର୍ମି କରିଥିଲେ, ଗୋଟେ ଅମ୍ବ୍ରେଲା ଅର୍ଗାନାଇଜେସନ, ଯୋଉଥିରେ ବେଲୁଚର ସମସ୍ୟା ପାଇଁ ଯେତେ ସଂଗଠନ ଲଢୁଛନ୍ତି ସମସ୍ତେ ଗୋଟେ ଫ୍ରଣ୍ଟ ତିଆରି କରିଛନ୍ତି ବା ମହାସାମୁଖ୍ୟ ତିଆରି କରିଛନ୍ତି। ତାର ଠିକ 15 ଦିନ ପରେ ଟ୍ରେନ ଅପହରଣ ହଉଛି ଏବଂ ଆଜିର ଯୋଉ ବଡ ଧରଣର ସାମରିକ ଗାଡି କନଭୟ ଉପରେ ଆକ୍ରମଣ ହଉଛି। ତ ସଂଯୋଜିତ ଉପାୟରେ ବିଧିବଦ୍ଧ ଭାବରେ ସେମାନେ ଅତି ଶକ୍ତିଶାଳୀ ବେଲୁଚ ଲିବରେସନ ଆର୍ମି ହେଇଛି ଏବଂ ଆକ୍ରମଣ କରିବାରେ ସଫଳ ହେଇଛି। 7 ଜଣ
ସେମାନେ ଯେମିତି ଆପଣ ପ୍ରଫେସର ବେହେରା କହିଲେ ଯେ କେତେ ଶକ୍ତିଶାଳୀ ହୋଇଛନ୍ତି ବଲୁଚ ଲିବରେସନ ଆର୍ମି, ତାର ଇଏ ପ୍ରମାଣ ଟ୍ରେନ୍ ହାଇଜାକ୍ କରିବା, ଆର୍ମି ମିଲିଟାରୀ କନଭୟ ଉପରେ ଆକ୍ରମଣ କରିବା, ଆଇଇଡି ବୋଝେଇ ଗାଡ଼ି ସେନା ବସ୍କୁ ଧକ୍କା ଦେବା, ପୁଣି ରକେଟ ଲଞ୍ଚରରେ ବି ଆକ୍ରମଣ ହୋଇଛି। ତେଣୁ କେତେ ପ୍ରସ୍ତୁତ ହୋଇଛନ୍ତି ବିଏଲ୍ଏ, କେତେ ରକ୍ତମୁଖା ସେମାନେ ଆଗକୁ ବି ହେବାକୁ ଯାଉଛନ୍ତି, ଇଏ ବର୍ତ୍ତମାନ ସତର୍କ ଘଣ୍ଟି। କାରଣ ଯେଭଳି ଭାବରେ ଲଢ଼େଇ ସେମାନେ କରୁଛନ୍ତି ବର୍ତ୍ତମାନ, ଯେମିତି ପ୍ରିପେୟାର ଅଛନ୍ତି ଲଢ଼େଇ ପାଇଁ, ତ ଇଏ ଆଗକୁ ଆହୁରି ରକ୍ତମୁଖା ହେବେ ଏବଂ କିଛି ବର୍ତ୍ତମାନ ବି କୁହାଯାଇ ପାରିବନି। ପ୍ରଫେସର ବେହେରା,
ସେମାନେ ଅତି ଶକ୍ତିଶାଳୀ ହେଇଛନ୍ତି, ତାଙ୍କ ପଛରେ ବେଲୁଚି ଲୋକଙ୍କର ପ୍ରଚଣ୍ଡ ଜନସମର୍ଥନ ଅଛି। ସେଠି ଡାକ୍ତର, ଇଞ୍ଜିନିୟର, ମହିଳା ଅନେକ ସମର୍ଥନ କରୁଛନ୍ତି ବେଲୁଚି ଲିବରେସନ ଆର୍ମିର ଦାବିକୁ ଏବଂ ସହଯୋଗ କରୁଛନ୍ତି ମଧ୍ୟ। ଏବଂ ନୂଆ ଯୋଉ ୟଙ୍ଗ ପିଲା ସେମାନେ ରିକ୍ରୁଟ କରିବାରେ ସକ୍ଷମ ହୋଇଛି ବେଲୁଚି ଲିବରେସନ ଆର୍ମି। କିନ୍ତୁ ପାକିସ୍ତାନ ରାଷ୍ଟ୍ର ତାକୁ ଯେମିତି ସମାଧାନ କରିବା କଥା ସିଏ ବାଟ ନ ଖୋଜିକି ଜବରଦସ୍ତି ଦବେଇ ଦେବାକୁ ଚେଷ୍ଟା କରୁଛି। ଏଟା ଆହୁରି ବିସ୍ଫୋରକ ଅବସ୍ଥା ନବ। କାରଣ ଇଏ ଆମେ ସୂଚନା ଯାହା ଦେଖିଲେ ପାକିସ୍ତାନ ସେନାର ଇଣ୍ଟେଲିଜେନ୍ସ ଫେଲୁଅର ହେଇଗଲା। ପାକିସ୍ତାନ ସେନା ତାର ରାଜନୀତିରେ ମାତିଛି, ବିରୋଧୀ ଦଳଙ୍କୁ କେମିତି ଶାସନ କରିବ, ଦବେଇ ଦବ, ଜେଲରେ ରଖିବ। ପଲିଟିକାଲ ସ୍ପେସ୍ ବା ଗଣତାନ୍ତ୍ରିକ ସ୍ପେସ୍ ପରିସର ନାହିଁ ବେଲୁଚ ସମସ୍ୟା ଉପରେ। ଏଣ୍ଟାୟାର ପାକିସ୍ତାନରେ ଗଣତନ୍ତ୍ର ବୋଲି ଜିନିଷ ନାହିଁ। ରାଜନୈତିକ ଦଳ ଯଦିଓ ଅଛି ଅସ୍ତିତ୍ୱ, ତାକୁ ସେନା ନିୟନ୍ତ୍ରଣ କରୁଛି। କିଏ ପ୍ରଧାନମନ୍ତ୍ରୀ ହବ, କିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ, ସେଇଠି ବେଲୁଚିସ୍ତାନରେ ଛଅ ଛଅଟା ମୁଖ୍ୟମନ୍ତ୍ରୀ ସେନା ବଦଳି ସାରିଲାଣି। ତେଣୁ ସେଇଠି ମାତ୍ର ଏକମାତ୍ର ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ଅଛି। ଆପଣ ଦେଖିବେ, ଏତେ ବଡ଼ ପ୍ରଦେଶ, ଶତକଡ଼ା 45 ଭାଗ ଜାଗା ପାକିସ୍ତାନର, 6 ଭାଗ ଜନସଂଖ୍ୟାର, ତାଙ୍କର ମାତ୍ର 33 ଜଣ ପ୍ରତିନିଧି ପାକିସ୍ତାନ ପାର୍ଲାମେଣ୍ଟରେ ସଭ୍ୟ ଅଛନ୍ତି। ଅପରପକ୍ଷରେ ଯୋଉଠି ଛୋଟ ଛୋଟ ପ୍ରଦେଶ, ତାଙ୍କର 100ରୁ ଉର୍ଦ୍ଧ୍ୱ ପ୍ରତିନିଧି ଅଛନ୍ତି। ତେଣୁ ୟାକୁ ସମସ୍ୟାର ସମାଧାନ ନ କଲେ ବା ବେଲୁଚି ଲୋକଙ୍କ ଭିତରେ ଯୋଉ ଧାରଣା ହେଇଛି ଯେ ପାକିସ୍ତାନ ରାଷ୍ଟ୍ର ଆମକୁ ଶୋଷଣ କରୁଛି, ଆମର ଖଣି ଖାଦାନ ତେଲ ଗ୍ୟାସ ସବୁ ଅଛି, ଆମର ବିକାଶ ହେଇପାରୁନାହିଁ, ତେଣୁ ୟାକୁ ସମାଧାନ ନ କଲେ ଅଲ୍ଟିମେଟଲି ଆଜି ଆକ୍ରମଣ ହେଇଛି, କାଲି ଆକ୍ରମଣ ହବ, କେତେ ଜଣଙ୍କୁ ମାରିପାରିବେ ସେମାନେ? ତେଣୁ ଜନସମର୍ଥନ ତାଙ୍କର ଅଛି। କେବଳ ମହିଳା, ଯୁବକ, ସବୁ ବେଲୁଚି ଲୋକମାନଙ୍କର ସମର୍ଥନ ବେଲୁଚି ଲିବରେସନ ଆର୍ମି ପଛରେ ବା ସେଠିକାର ସଂଗଠନ ମାନଙ୍କ ପାଖରେ ଅଛି। ତେଣୁ ଇଏ ଦିଗକୁ ଯଦି ପାକିସ୍ତାନ ସେନା ବିଚାର ନ କରିବ ଏବଂ ବିଚାର କରିବାର କ୍ଷମତା ମଧ୍ୟ ପାକିସ୍ତାନ ସେନାର ନାହିଁ, ଇଏ ଆହୁରି ବିସ୍ଫୋରକ ଅବସ୍ଥା ଆଡ଼କୁ ଯିବ। ପାକିସ୍ତାନର ଅସ୍ତିତ୍ୱ ଉପରେ ସଙ୍କଟ ବା ପ୍ରଶ୍ନବାଚୀ ସୃଷ୍ଟି କଲାଣି। ତାକୁ ପାକିସ୍ତାନ ସେନା ରାଜନୀତିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦରକାର ଏବଂ ରାଜନୈତିକ ଦଳ, ତାଙ୍କର ଗଣତାନ୍ତ୍ରିକ ସରକାର ସେ ପ୍ରକ୍ରିୟାକୁ କରିବା ଦରକାର। କିନ୍ତୁ ଏଇଟା ଆଶା କରିବା ପାକିସ୍ତାନ ଠାରୁ ବୃଥା, କାରଣ ପାକିସ୍ତାନ ସେନା ଏତେ ସେଠି ଶକ୍ତିଶାଳୀ ଏବଂ ସ୍ୱାର୍ଥ ପାଉଛି, ସେ ସହଜରେ କ୍ଷମତା ମଧ୍ୟ ଛାଡ଼ିବ ନାହିଁ। ଏ ସମସ୍ୟା ଆହୁରି ଅଧିକରୁ ଅଧିକ ଜଟିଳ ହବ ଏବଂ ଆକ୍ରମଣ ମଧ୍ୟ ବେଲୁଚ ଲିବରେସନ ଆର୍ମି ଏ ଯୋଉ ସନ୍ତ୍ରାସବାଦୀ ଆକ୍ରମଣ, ଉଗ୍ରବାଦୀ ଆକ୍ରମଣ, ଇଏ ଆହୁରି ଅଧିକ କରିବ।
ତ ପ୍ରଫେସର ବେହେରା, ଏଇ ଯୋଉ ସମସ୍ୟାକୁ ଯଦି ଆମେ ଦେଖିବା, ବେଲୁଚିସ୍ତାନ ବା ବଲୁଚିସ୍ତାନ ଇଏ ଅନ୍ୟତମ ବଡ଼ ପ୍ରଦେଶ, ଯେମିତି ଆପଣ କହିଲେ ଖଣି ଖାଦାନ ଭରା ପ୍ରଦେଶ, କିନ୍ତୁ ଏଠାରେ ଲୋକେ ଶାନ୍ତି ଏବଂ ବିକାଶକୁ ଖୁବ୍ କମ୍ ଦେଖିଛନ୍ତି। ଅବହେଳା କଥା, ଅଣଦେଖା ହେଉଥିବା କଥା ସବୁବେଳେ ଅଭିଯୋଗ କରି ଆସିଛନ୍ତି ଏବଂ ଇଏ ଭୟଙ୍କର ରୂପ, ଏଠାରେ ଯେଭଳି ବିଦ୍ରୋହର ନିଆଁ ଜଳୁଛି, ଆଗକୁ ଆହୁରି ଭୟଙ୍କର ରୂପ ନିଶ୍ଚିତ ଭାବେ ନେବ କୁହାଯାଇପାରେ। ଏବଂ ଯଦି ଆମେ ଇତିହାସକୁ ଦେଖିବା, 1947ରେ ପାକିସ୍ତାନ ଗଠନ ହୋଇଥିଲା। ବେଲୁଚି ଜାତୀୟତାବାଦୀମାନଙ୍କ ଏମାନଙ୍କ ବିଦ୍ରୋହ ବି ଖୁବ୍ ପୁରୁଣା, 1948 ପରଠାରୁ ଏମାନେ ବିଦ୍ରୋହ କରିଚାଲିଛନ୍ତି। ପ୍ରଫେସର ବେହେରା।
ଏମାନେ ରାଜି ନଥିଲେ ପାକିସ୍ତାନ ସହିତ ମିଶିବା ପାଇଁ। ମୂଳରୁ ଏମାନେ ଚାହିଁଥିଲେ ଅଲଗା ହେଇକି ରହିବେ। କିନ୍ତୁ ମହମ୍ମଦ ଅଲି ଜିନ୍ନା ଏବଂ ତା ପରବର୍ତ୍ତୀ ନେତୃତ୍ୱ ତାଙ୍କୁ କିଛି ବଳ ପ୍ରୟୋଗ କରି, କିଛି ବୁଝେଇ ପାକିସ୍ତାନ ସହିତ ମିଶ୍ରଣ କରେଇଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ବିକାଶର ଧାରା ଚାଲିଲା, ରାଜନୈତିକ ପ୍ରତିନିଧି ଚାଲିଲା, ସେଥିରେ ଅବହେଳିତ ହେଇକି ବେଲୁଚି ରହିଲା। ବେଲୁଚି ଏକ ସଂଖ୍ୟାଲଘୁ ଗୋଷ୍ଠୀ, ତାଙ୍କ ଉପରେ ସବୁବେଳେ ପାକିସ୍ତାନ ସରକାରଙ୍କର, ରାଷ୍ଟ୍ରର ଦବଦବା ରହିଲା। ତେଣୁ ସେ ଯୋଉ ଅସନ୍ତୋଷର ବହ୍ନି ଆସ୍ତେ ଆସ୍ତେ କୁହୁଳିଲା ଫଳରେ ଯୋଉମାନେ ପ୍ରତିବାଦ କଲେ, ପାକିସ୍ତାନ ସେନା ତାକୁ ଦବାଇ ଦେଲା। ଏଇଟା ହଉଛି ପାକିସ୍ତାନ ସେନାର ସମସ୍ୟା। ସେନା ସରକାରକୁ ନିୟନ୍ତ୍ରଣ କରୁଛି, ରାଜନୈତିକ ଦଳକୁ ନିୟନ୍ତ୍ରଣ କରୁଛି ଏବଂ ସେଠି ଦେଖିବେ ବର୍ତ୍ତମାନ ଲିମିଟେଡ ଜାଗାରେ ବେଲୁଚି ଲିବରେସନ ଆର୍ମି ଥିଲା ଯୋଉ ପ୍ରଦେଶର ବିଭିନ୍ନ ଜିଲ୍ଲାରେ, ବର୍ତ୍ତମାନ ସବୁ ଜିଲ୍ଲାକୁ ମାଡ଼ିଗଲାଣି ଏବଂ ସବୁ ବର୍ଗର ଲୋକଙ୍କୁ ସମର୍ଥନ ପାଇସାରିଲାଣି। ତେଣୁ ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଲାଣି ଏବଂ
ନିହାତି, ଯେମିତି ଆପଣ ପ୍ରଫେସର ବେହେରା କହିଲେ, ଇଏ ଜନ ଆନ୍ଦୋଳନରେ ପରିଣତ ହୋଇଛି ଏବଂ ଯେଉଁ ବଲୁଚିସ୍ତାନ ଅବହେଳା ହୋଇ ଆସୁଥିବା, ଅଣଦେଖା ହୋଇ ଆସୁଥିବା କଥା କହି ଆସୁଛି, ବର୍ତ୍ତମାନ ଇଏ ଅସନ୍ତୋଷର ବହ୍ନି ବର୍ତ୍ତମାନ ବିଦ୍ରୋହର ରୂପ ନେଲାଣି ଏବଂ ଯେଭଳି ଭାବରେ ଟ୍ରେନ୍ ହାଇଜାକ୍ ହେଲା ଏବଂ ବର୍ତ୍ତମାନ ଆର୍ମି ମିଲିଟାରୀ କନଭୟ ଉପରେ ଆଟାକ୍ ହୋଇଛି, ତେଣୁ ହିଂସାତ୍ମକ ରୂପ ନେବାରେ ଲାଗିଛି ଏବଂ ରକ୍ତମୁଖା ହୋଇଛନ୍ତି ବଲୁଚ ଲିବରେସନ ଆର୍ମି। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।